ନିଶାଡିଙ୍କ ଉତ୍ପାତ, ଭାଙ୍ଗିଲେ ଦାମୀ ଗାଡ଼ି। ଭୁବନେଶ୍ବର ଚକେଇସିଆଣୀ ଲକ୍ଷ୍ମୀ ନାରାୟଣ ମନ୍ଦିର ରାସ୍ତାରେ ମାତିଛନ୍ତି ନିଶାଖୋର ଯୁବକ। ରାତି ଅଧରେ ନିଶା ଖାଇ 9ଟି ଦାମୀ ଗାଡ଼ିକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଅନେକ ସମୟରେ ଅସାମାଜିକ ଯୁବକ ନିଶା ଖାଇ ରାତି ଅଧ ଯାଏ ପାଟିତୁଣ୍ଡ କରୁଛନ୍ତି। ପୁଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ସ୍ଥାନୀୟ ଲୋକେ ଦାବି ରଖୁଛନ୍ତି।
କମରେ ବେସିକାଲି ଏ ପିଲାମାନେ ଏ ପାଉଡର, ଗଞ୍ଜେଇ, ଚରସ ଆଉ ମଦ ପିଇକି ରାତିରେ ନିଶାସକ୍ତ ଅବସ୍ଥାରେ ଏଠି ଏଇ ପ୍ରକାର ଉନ୍ମତ୍ତ କାଣ୍ଡ ଏମାନେ ଘଟଉଛନ୍ତି। 9ଟା ଗାଡ଼ି ଭାଙ୍ଗିଲେ, ଗାଡ଼ି ତାଙ୍କର କିଛି କ୍ଷତି କରିନଥିଲା କି ଯୋଉ ବାବୁଙ୍କର ଗାଡ଼ି ଭାଙ୍ଗା ଯାଇଛି ସେ ବାବୁଙ୍କର ବି ତାଙ୍କ ସହିତ କିଛି ଲିଙ୍କ ନାହିଁ। ଏଇ ବାବଦରେ ଯଦି ଆମେ ଜନସାଧାରଣମାନଙ୍କୁ ପଚାରୁଛୁ କି ଯାହା କିଛି କରୁଛୁ, ସମସ୍ତେ ବର୍ତ୍ତମାନ ଭୟଭୀତ ହେଇଗଲେଣି ଯେ ଏଇ ପ୍ରକାର ପିଲା ଯଦି ଏଠି ଏଇ ପ୍ରକାର ଉନ୍ମତ୍ତ କାଣ୍ଡ ଘଟଣା ସବୁ ଘଟେଇବେ ଡେଲି ଡେଲି, ତେଣୁକରି ଏ ୱାର୍ଡ ମୋର ସୁରକ୍ଷିତ ନୁହଁ ବୋଲି ମୁଁ ଭାବି ସାରିଲିଣି।
ଅଧିକ ସୂଚନା ପାଇଁ ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ଦୁଇ ନିଶାସକ୍ତ ଯୁବକ ଏଭଳି ଘଟଣା ଘଟାଉଛନ୍ତି, ଅର୍ଥାତ୍ ଦାମୀ ଗାଡ଼ିକୁ ମଧ୍ୟ ଭାଙ୍ଗି ଚୁରମାର କରିଥିବା ନେଇ ଲୋକେ ଅଭିଯୋଗ କରୁଛନ୍ତି। ତାଙ୍କ ନାଁରେ ଆଉ କ'ଣ ସବୁ ଅଭିଯୋଗ ରହିଛି ପୋଲିସ ସେମାନଙ୍କୁ ଧରିବା ପରେ, କାବୁ କରିବା ପରେ?
ଦେଖନ୍ତୁ, ବଡ଼ କଥା ହେଉଛି କମିଶନରେଟ୍ ପୋଲିସ ପକ୍ଷରୁ ଯେତେବେଳେ ରାତି ତମାମ ଚେକିଂ ଓ ବ୍ଲକିଂ କରାଯାଉଛି, ଛକରେ ନାକାବନ୍ଦୀ କରାଯାଉଛି, ଠିକ୍ ସେତିକି ବେଳେ ଦେଖିବାକୁ ମିଳିଛି ରାଜଧାନୀର ଗୋଟେ ପଜ୍ ଏରିଆ କୁହାଯାଉଥିବା ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀର ଗୋଟିଏ ମନ୍ଦିର ନିକଟରେ ଯେତେବେଳେ ରାତି ଅଧରେ ଗାଡ଼ି ଗୁଡ଼ିକ ପାର୍କିଂ ହୋଇଛି, ତାକୁ ଦୁର୍ବୃତ୍ତମାନେ ଆସୁଛନ୍ତି ଏବଂ ଦୁର୍ବୃତ୍ତମାନେ ଆସିବା ସହିତ ଗାଡ଼ି ଗୁଡ଼ିକୁ ଯେଉଁ ଧାରୁଆ ଅସ୍ତ୍ର ଧରିଛନ୍ତି ତା ସାହାଯ୍ୟରେ ହାଣିକି ଗାଡ଼ି ଗୁଡ଼ିକୁ ଚୁରମାର କରିଦେଉଛନ୍ତି। ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଗୋଟିଏ କିମ୍ବା ଦୁଇଟି ନୁହେଁ, ପାଖାପାଖି ଯଦି ଦେଖିବେ 9ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି ଏବଂ ସବୁ ଗାଡ଼ିରେ ପ୍ରାୟତଃ କାଚ ଭାଙ୍ଗିଛି, କାହାର ବନେଟକୁ ହଣାଯାଇଛି ଏବଂ ଆଉ କାହାର ଲକ୍ଷାଧିକ ଟଙ୍କାର ଗାଡ଼ିକୁ କ୍ଷତିଗ୍ରସ୍ତ କରାଯାଇଛି। ତେଣୁ ପ୍ରକୃତ ପକ୍ଷେ ଏଇ ଯେଉଁ ନିଶାଡ଼ି ଯୁବକମାନେ ରହିଛନ୍ତି, ନା ତାଙ୍କର କୌଣସି ପୂର୍ବ ଶତ୍ରୁତା ଥିଲା, ନା ତାଙ୍କର କୌଣସି କଳହ ଥିଲା, କିନ୍ତୁ କେବଳ ନିଶା ଖାଇବା ପରେ, ନିଶାସକ୍ତ ଅବସ୍ଥାରେ ନିଶାରେ ଚୁରମାର ହେବା ପରେ ସେ ଏଭଳି ଘଟଣା ଘଟାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଏତଲା କରାଯାଇଛି। ଅନ୍ୟପକ୍ଷରେ ଯେଉଁମାନେ ସାଧାରଣ ଲୋକ ଥିଲେ, ସ୍ଥାନୀୟ ବାସିନ୍ଦା ଥିଲେ, ସେମାନେ ଯେଉଁ ଉନ୍ମତ୍ତ କାଣ୍ଡ ଘଟାଇଥିଲେ, ଯେଉଁ ଯୁବକମାନେ, ସେମାନଙ୍କୁ ଅଟକ ରଖିଛନ୍ତି। ଅଟକ ରଖିବା ପରେ ରାସ୍ତା ଉପରେ ସେମାନଙ୍କୁ ବସୁଟ କରିଛନ୍ତି, ଆଣ୍ଠୁଆ ବସାଇଛନ୍ତି ଏବଂ ପୋଲିସ ଜିମା ଦେଇଛନ୍ତି। ଯେତେବେଳେ ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରିଛି, ଜଣାପଡ଼ିଛି ଯେ ଉଚ୍ଚଶିକ୍ଷିତ ଯୁବକ ସେମାନେ କେବଳ ନିଶାସକ୍ତ ଅବସ୍ଥାରେ ରହିଛନ୍ତି ଏବଂ କୌଣସି କାରଣରେ ଯେତେବେଳେ ନିଜ ନିଜ ଭିତରେ ଯୁକ୍ତିତର୍କ ହୋଇଛି, ସେମାନେ ପାଖରେ ଥିବା ମାରଣାସ୍ତ୍ରକୁ କାଢ଼ିଛନ୍ତି ଏବଂ ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ଥିଲା ସେ ଗାଡ଼ି ଗୁଡ଼ିକୁ ଭଙ୍ଗାରୁଜା କରିଛନ୍ତି। ପ୍ରକୃତ ପକ୍ଷେ ଅନ୍ୟ ଗୋଟିଏ କଥା ହେଉଛି, ଯଦି ସେମାନେ ସମ୍ଭ୍ରାନ୍ତ ପରିବାରର ପିଲା, ଯଦି ସେମାନଙ୍କ ନାଁରେ କୌଣସି ଅପରାଧିକ ବ୍ୟାକଗ୍ରାଉଣ୍ଡ ନାହିଁ, ତେବେ ସେମାନେ ମାରଣାସ୍ତ୍ର ଧରିଥିଲେ କ'ଣ ପାଇଁ? ଏବଂ ଏ ଯେଉଁ ମାରଣାସ୍ତ୍ର ଧରିଥିଲେ, ତେବେ ସେଇ ରାତିରେ ସେମାନେ କୌଣସି ଡକାୟତି ଉଦ୍ୟମ କରୁଥିଲେ କି, ଯୋଉଥିପାଇଁ ସେମାନେ ତା ପୂର୍ବରୁ ଗୋଟିଏ ରିହର୍ସାଲ କରୁଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଏମିତି ଗାଡ଼ି ଗୁଡ଼ିକ ଭଙ୍ଗାରୁଜା କରିଥିଲା କି? ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଥିଲା ବେଳେ ଏ ଘଟଣାରେ 2 ଜଣ ସମ୍ପୃକ୍ତ ଥିବା ବେଳେ ପାଖାପାଖି 4 ଜଣଙ୍କୁ ଅଟକ ରଖି ମଞ୍ଚେଶ୍ୱର ଥାନା ପୋଲିସ।
ତେବେ ନିଶାରେ ଚୁର ହୋଇ ଏଭଳି କିଛି କାଣ୍ଡ ଘଟାଇଥିବା କଥା ସାମ୍ନାକୁ ଆସିଛି। ଲୋକେ ସେମାନଙ୍କୁ କାବୁ କରିଛନ୍ତି। ନିଶାଖୋର ଯୁବକଙ୍କର ଏଭଳି ଉନ୍ମୁକ୍ତ କାଣ୍ଡ, ରାତି ଅଧରେ ନିଶା ଖାଇ 9ଟି ଦାମୀ ଗାଡ଼ିକୁ ଭାଙ୍ଗି ଚୁରମାର କରିଛନ୍ତି ଏମାନେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।